ସାଂସଦ ରବୀନ୍ଦ୍ର ଜେନାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କଲେ ଦଳୀୟ କର୍ମୀ ଶୁଭେଚ୍ଛୁ। ବାଲେଶ୍ୱରର ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀ ରବୀନ୍ଦ୍ର କୁମାର ଜେନାଙ୍କୁ ଆଜି ସନ୍ଧ୍ୟା 6 ଘଟିକା ସମୟରେ ଲକ୍ଷ୍ମୀନାରାୟଣ ମନ୍ଦିରସ୍ଥିତ ଦଳୀୟ କାର୍ଯ୍ୟାଳୟରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବାଲେଶ୍ୱରବାସୀଙ୍କର ବିଶ୍ୱାସ, ଲୋକପ୍ରିୟତା ଓ ଦଳୀୟ ସଂଗଠନକୁ ମଜବୁତ କରିପାରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ପ୍ରତି ଭରସା କରି ଖୋର୍ଦ୍ଧା ଜିଲ୍ଲା ପାଇଁ ଦଳୀୟ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି। ସେଥିପାଇଁ ଆଜି ସନ୍ଧ୍ୟାରେ ଦଳୀୟ କାର୍ଯ୍ୟାଳୟରେ ବିଜୁ ଜନତା ଦଳର ବିଭିନ୍ନ ପଦପଦବୀରେ ରହିଥିବା ଦଳୀୟ ନେତା କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ପୌର ଅଧ୍ୟକ୍ଷ ଆଲୋକ ସାହୁ, ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ରାଧାକୃଷ୍ଣ ଦାସ, ସକ୍ରିୟ କର୍ମୀ ନିତ୍ୟାନନ୍ଦ ମିଶ୍ର, ସାଇରୁଲ ହକ୍, ଇନ୍ତେକାବ ଅଲି ଖାଁ, ଜୀବନ ସଂଗ୍ରାମ ମିଶ୍ର, ଭାଗବତ ସାହୁ, ରବୀନ୍ଦ୍ର ସେଠୀ, ଶତ୍ରୁଘ୍ନ ମଲ୍ଲିକ, ସିମନ ଦାସ ମହାପାତ୍ରଙ୍କ ସମେତ ବିଜୁ ଯୁବ ଛାତ୍ର ମହିଳା ସଂଗଠନର ବିଭିନ୍ନ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି, ଏଭଳିଆ ଏକ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି ଏବଂ ଆଶା କରିବି ଆଗାମୀ ଦିନରେ ଖୋର୍ଦ୍ଧାର ସମସ୍ତ ଲିଡର, ଖୋର୍ଦ୍ଧାବାସୀଙ୍କର ସମସ୍ତ ସାହାଯ୍ୟ ନେଇ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି ତାକୁ ସୁଚାରୁ ରୂପେ ପାଳନ କରିବା।
ଦଳ ସାର୍ ଆଗକୁ କେତେ ଅଗ୍ରଗାମୀ ହେଇପାରିବ, ସେ ବାବଦରେ କ'ଣ କରିବେ?
ନିଶ୍ଚିତ ଭାବରେ ନିର୍ବାଚନ ଆଉ ବର୍ଷେ ରହିଲା, ତେଣୁ ଅନ୍ୟ ଦଳ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିଜୁ ଜନତା ଦଳ ସବୁବେଳେ ସାଂଗଠନିକ ପ୍ରକ୍ରିୟାରେ, ଡେଭଲପମେଣ୍ଟ ପ୍ରକ୍ରିୟାରେ ଆଗରେ ଥାଏ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳିଆ ନିଷ୍ପତ୍ତି ବହୁ ଆଗରୁ ନେଇଛନ୍ତି। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ କାମ କରିବୁ କେମିତି ଦଳକୁ ସଫଳତା ମିଳେ 2024 ନିର୍ବାଚନରେ ଏବଂ ଆମେ ଲୋକଙ୍କ ପାଖରେ କେମିତି ସରକାରଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମକୁ ପହଞ୍ଚି ପାରିବୁ, ଏହା ରହିବ ଆମର ସମସ୍ତଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଯେଉଁ ନୂଆ ଦାୟିତ୍ୱ ତାଙ୍କୁ ଦିଆହେଇଛି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ଧନ୍ୟବାଦ ଦିଆହେଉଛି। ଆମ ମହିଳାମାନଙ୍କ ତରଫରୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ରବୀନ୍ଦ୍ର କୁମାର ଜେନା ଯିଏକି ଆମର ପୂର୍ବତନ ସାଂସଦ, ଜିଲ୍ଲା ପରିଷଦ ଜିଲ୍ଲା ସଭାପତି ମଧ୍ୟ ବାଲେଶ୍ୱର, କିନ୍ତୁ ଯେଉଁ ନୂଆ ଦାୟିତ୍ୱ ସେ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ହିସାବରେ, ବହୁତ ଆଗକୁ ତାଙ୍କର କାମ କରିବାର ଅଛି। ନୂଆ ଦାୟିତ୍ୱ ମିଳିଥିବାରୁ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଇଏ ବହୁତ କାମ ଆଗକୁ ଅଛି, ବହୁତ କାମ କରିବାର ସୁଯୋଗ ପାଇବେ। ଆଉ ବିଜୁ ଜନତା ଦଳ ଆହୁରି ଦୃଢ଼ ହେବ, ଆହୁରି ଶକ୍ତିଶାଳୀ ହେବ, ସଂଗଠନ ଆହୁରି ମଜବୁତ ହେବ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କ ତରଫରୁ, ଆମେ ସମସ୍ତଙ୍କ ତରଫରୁ ସାର୍ଙ୍କୁ ମଧ୍ୟ ଧନ୍ୟବାଦ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଥମେ ଧନ୍ୟବାଦ ଦେଉଛୁ। ସମସ୍ତଙ୍କୁ ଆମ ତରଫରୁ ଧନ୍ୟବାଦ।
Balasore bureau report, Utkal 24 news.